ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନର ଅଡ଼ିଓ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମେ ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ ବିଷୟରେ ଜାଣିବା। ପିଲାମାନେ, ସମସ୍ତଙ୍କର ଖାଦ୍ୟ ସମାନ ନୁହେଁ, ସମସ୍ତଙ୍କର ଖାଦ୍ୟ ଅଲଗା ଅଲଗା। ଯେପରି ହାତୀ ପାଇଁ ଡାଳ ତ କୁକୁର ପାଇଁ ମାଂସ। ଆମ ଖାଇବା ଅଭ୍ୟାସ ବି ସମସ୍ତଙ୍କର ସମାନ ନୁହେଁ। କିଏ ପାରା ଭଳି ଖୁଣ୍ଟି ଖୁଣ୍ଟି ଖାଏ ତ କିଏ ଗାଈ ଭଳି ପାକୁଳି କରି ଖାଏ। ଏଣୁ ଖାଦ୍ୟ ବ୍ୟବସ୍ଥା ଜୀବଜନ୍ତୁଙ୍କର ସମସ୍ତଙ୍କର ସମାନ ନୁହେଁ। ଏବେ ଜାଣିବା ଏବେ କିଏ କ'ଣ ଖାଆନ୍ତି ବା କେଉଁ ପଶୁ କି ପ୍ରକାର ଖାଦ୍ୟ ଖାଆନ୍ତି, ଆମେ ସେ ବିଷୟରେ ଜାଣିବା। ଏବେ ଜାଣିବା ଗଛପତ୍ର, କୁଣ୍ଡା, ଦାନା, ଫଳ ଓ ଘାସ କେଉଁ ପଶୁପକ୍ଷୀମାନେ ଖାଆନ୍ତି। ଦେଖିବା ହାତୀ, ଘୋଡ଼ା, ଛେଳି, ଗାଈ, ବଳଦ, ହରିଣ, ଶୁଆ, ମାଙ୍କଡ଼, ମଇଁଷି ଇତ୍ୟାଦି ଗଛପତ୍ର, କୁଣ୍ଡା, ଦାନା, ଫଳ ଆଉ ଘାସ ଖାଆନ୍ତି। ତାପରେ ଜାଣିବା କେଉଁ ପଶୁପକ୍ଷୀମାନେ ମାଛ ଆଉ ମାଂସ ଖାଆନ୍ତି। ସିଂହ, ବାଘ, ବିଲୁଆ, ଗଧିଆ, ବଗ, ଚିଟିପିଟି, ଶାଗୁଣା ଇତ୍ୟାଦି ପଶୁପକ୍ଷୀଙ୍କ ମାଂସ ଆଉ ମାଛ ଖାଆନ୍ତି। ଏବେ ଜାଣିବା ଉଭୟ ଗଛପତ୍ର, ଫଳ, ମାଂସ, ମାଛ କେଉଁମାନେ ଖାଆନ୍ତି। ମଣିଷ, କାଉ, କୁକୁଡ଼ା, କୁକୁର, ବିଲେଇ ଇତ୍ୟାଦି ଉଭୟ ଗଛପତ୍ର, ଫଳ, ମାଂସ, ମାଛ ଆଦି ଖାଇଥାନ୍ତି। ଏବେ ଜାଣିବା ଯେଉଁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ କେବଳ ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସଭୋଜୀ ବା ମାଂସାଶୀ ପ୍ରାଣୀ କୁହାଯାଏ। ଯେଉଁ ପ୍ରାଣୀମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ସର୍ବଭୁକ୍ ପ୍ରାଣୀ କୁହାଯାଏ। ପିଲାମାନେ, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ମୁଁ ଯେତିକି କହିଲି ତାକୁ ମନ ଦେଇ